ତାପରେ ପ୍ରତ୍ୟେକ ଥର
ଚଳୁନା
ପଛେ ଖାଇସାରିବୁ।
ଏବେ କରିବେ।
ମ୍ୟାଡ଼ାମ ଯିବେ ନା ପଚାରିବେ।
ବାନ୍ଧିକି ରଖ କୋଉଠି ଗୋଟେ, ବାନ୍ଧି ଦିଅ।
ନହେଲେ ଦି ଜଣ ଚଲୁନୁ, କଣ ଅସୁବିଧା ଅଛି?
ଖାଇ ସମସ୍ତଙ୍କୁ
ବାନ୍ଧି ଦିଅ, ବାନ୍ଧି ଦିଅ।
ଖାଇସାରି ଖୋଲିଥାନ୍ତେ ଆଉ କାହିଁ ଖୋଲୁଥିଲ?
ମ୍ୟାଡ଼ାମ ଖୋଲା ହେଇଗଲା, ମ୍ୟାଡ଼ାମ ପଳେଇବେ, ଆମେ ପଳେଇକି ମ୍ୟାଡ଼ାମ ପଇସା
ହଁ, ନାଇଁ, ପଳେଇଯିବେ ବହୁତ ସମୟ।
ଆଉ
ନାଇଁ, ମ୍ୟାଡ଼ାମ ଖୋଲିବେ, ଆମେ ଖାଇବା ବନ୍ଦ ଯାଉଛୁ ନା କି?
ଏବେ ଜଣକୁ ମାଲିକୁ ଆଉ ଅସୁବିଧା କଣ?
ହଁ, ଅଛି।
ସେଇ ଗଡି ଦିଅ।
ଜୀବନ ଚଳିଯିବ।
ଗଡି ଦିଅ।
ହଁ, ଠିକ ଅଛି।
ସେଇଟା ରଖ, ବାହାରେ ରଖୁନା, ଗଣିବ ଗଦରେଜରେ 5 ମିନିଟ୍ ପାଇଁ। ନମସ୍ତେ, ସାର୍ଙ୍କ ସହିତ ଫଟୋଟା କିନ୍ତୁ ପଳେଇଯିବ।
କେତେ ଦିନ ହେଲା ଖୋଲା ହେଇନି?
4 ବର୍ଷ ହେଇଛି।
ଠାକୁର କରୁଛନ୍ତି, ଏଇ ସମୟ ଭିତରେ ଖୋଲା ହବ ନା କିଛି
ଧର।
ସେ ମାନେ ଆମର ବଡ ବଡ ଏଣ୍ଡାଉମେଣ୍ଟରେ ଯେହେତୁ ବର୍ତ୍ତମାନଙ୍କର ଜନସମାଗମ ଅଧିକା ହୁଏ, ତେଣୁ ସେଟା ଗୋଟେ ସର୍ଟ ପିରିୟଡ ହୁଏ। ଏଠି ଫେଷ୍ଟିଭ ଅକେଜନ ମାନେ ଯୋଉ କାର୍ତ୍ତିକ ମାର୍ଗଶିର ହେଲା କି ଯଜ୍ଞ ସମୟ ହେଲା, ଏଇ ଟାଇପର ସମୟରେ ଖୋଲାଯାଏ। ଆଉ ନହେଲେ ପଇସା କୋଉଠି କେତେ ଲୋକ ଆସନ୍ତି।
ଲିଙ୍ଗା କୁଆଡ଼େ ଗଲା କି ଲିଙ୍ଗା?
ପଇସାଟା ଉଠେଇ ଦିଅ।
ହେଲା, ବର୍ତ୍ତମାନ ପ୍ରୋବ୍ଲେମଟା କଣ ଅଛି?
ପ୍ରୋବ୍ଲେମଟା ଏଇଆ ହେଉଛି ଯେ ମାନେ ଆମର ଏ ବୋର୍ଡ ହବା ପୂର୍ବରୁ ଶଖୀବଟ ଉନ୍ନୟନ ପରିଷଦ ଚାଲିଥିଲା। ଯଦି ଚାଲିଥିଲା, ତା ଦେହରେ ଆମର 1000ରୁ ଉର୍ଦ୍ଧ୍ୱ ମେମ୍ବର ଆଜୀବନ ସଦସ୍ୟ ହେଇଛନ୍ତି, ଯୋଉଟାକି ପ୍ରତ୍ୟେକ ମେମ୍ବର 1001 ଟଙ୍କା ଲେଖା ଦେଇଛନ୍ତି ଠାକୁରଙ୍କ ନୀତିକାନ୍ତି ପାଇଁ। ସେଟା ଆମର 10 ଲାକ୍ସ ଏବଭ ଆମର ରିପୋର୍ଟ ଥିଲା। କିନ୍ତୁ ସମୟକ୍ରମେ ସେ ଜମି କିଛି କିଣା ହବ ବୋଲିକି କିଛି ପଇସା ଉଠାଇ ଦିଆହେଇଥିଲା। 7.5 ଲକ୍ଷ ଟଙ୍କାକୁ ଫିକ୍ସ କରାହେଇଛି, ତିନିଟା ଫିକ୍ସ କରାହେଇଛି। ଗୋଟେର ମ୍ୟାଚୁରିଟି ବି ହେଇଗଲାଣି, ସେମାନେ ନେଇକରି କରେଇନାହାନ୍ତି। କିନ୍ତୁ ସେମାନେ
ବେଳେ ବେଳେ ଆଗରୁ ଯୋଉ ଥିଲା ସେ ଟ୍ରାକ୍ ସହିତ ଲାଗିକିରି ମଝି ଜାଗା।
ହଁ, ମଝି ପୋଜିସନରେ ଯୋଉଟା ମାଟି ଥିଲା ସେ
ହ୍ୟାଲୋ।
ତାପରେ ବର୍ତ୍ତମାନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୋଟେ 5Tର ଯୋଉ ଗୋଟେ ଆସିଥିଲା 15 ଲକ୍ଷ, 5 ଲକ୍ଷ ଅଫିସ କାର୍ଯ୍ୟରେ ମାନେ ଅଫିସ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ସେ ନବା ପରେ ସରୁ ସରିଲା ପରେ ବାଇଟ୍ ନବାନି?
ଆଉ 10 ଲକ୍ଷ ଟଙ୍କା ବର୍ତ୍ତମାନ ତାର ଫିନିସିଂ ଆଇଟମ୍ ଗୁଡ଼ା ବାକି ଅଛି, କାଲି ଆସିନି ବୋଲିକିରି।
ବାଇଟ୍ ନବା କହିବି, ସାର୍ କହିବେ।
ତୀର୍ଥ କାନ୍ତି ବାଜେ ଭାଇ।
ଇଏ ଆସନି। ରାଜୁ ବାବୁ।
ବାଜେ ଭାଇ ଆସୁନ।
ଦିନ ଦେବୁ। ଏ ଯାତ ଦିନ ଦେବୁ।
ଦିନ ଦିନ ଦିନ।